ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଋଣ କରିବା କାହାକୁ ପସନ୍ଦ ନୁହେଁ, କିନ୍ତୁ ଅନେକ ସମୟରେ ପରିସ୍ଥିତି ବାଧ୍ୟ କରେ ଋଣ କରିବା ପାଇଁ। ତେବେ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଶାସ୍ତ୍ର ଅନୁସାରେ ଅଧିକ ମାତ୍ରାରେ ଋଣ କରନ୍ତି, ତେବେ ଏଥିରୁ ବର୍ତ୍ତିବାର ଉପାୟ କ'ଣ, ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ସବୁ ରାଶି ଭଲ। ଆମେ ପ୍ରଶ୍ନର ଆମେ ଗୋଟେ ଉତ୍ତର ରଖିବା। 12ଟି ରାଶି ସୁନିଶ୍ଚିତ ଭଲ ସମସ୍ତଙ୍କ ପାଇଁକି। କିନ୍ତୁ ଆପଣଙ୍କ ଏ ପ୍ରଶ୍ନ ଉପରକୁ ଆସିବା ଯଦି, ତାହେଲେ କେଉଁ ରାଶି ଅଧିକ ଋଣ କାହିଁ କରିଥାଏ? ଦେଖନ୍ତୁ, ରାଶି କି ସବୁ ରାଶି ଭଲ, କିଛି ରାଶିଗତର ସ୍ପେସିଫିକ୍ ଗୁଣ ରହିଛି, ସ୍ପେସିଫିକ୍ କାର୍ଯ୍ୟ କରିବା ଶୈଳୀ ରହିଛି। ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ଏଇ ପ୍ରକାର ଗୁଣରେ ଜନ୍ମିତ। ଆମେ କହି ରଖୁଛେ ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ଏଇ ପ୍ରକାର କାର୍ଯ୍ୟଶୈଳୀରେ ବିଶେଷ ଲିପ୍ତ ରହନ୍ତି। ସେକୁ ଯଦି ଆମେ ବିଶ୍ଳେଷଣ କରିବା ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବା, କିଛି ରାଶି ବେଶୀ ଅଯଥା ଖର୍ଚ୍ଚ କରନ୍ତି ଏବଂ ଅଯଥା ଖର୍ଚ୍ଚକୁ ଦେଇକି ମଧ୍ୟ ଋଣ କରିବାକୁ ବାଧ୍ୟ ହୋଇଥାନ୍ତି, ବା ତାଙ୍କର ଯେଉଁ ଖର୍ଚ୍ଚ ଋଣର ନିୟନ୍ତ୍ରଣାଧୀନ କରିପାରନ୍ତି ନାହିଁ। ଯେ ମୁଁ କହି ରଖିବିନି ସେଇ ରାଶି ଗୁଡ଼ା ପର୍ଟିକୁଲାର ବହୁତ ଋଣ କରୁଥିବେ ତା ନୁହେଁ, କିନ୍ତୁ ପରାମର୍ଶ ଦେବି ଅତି କମ୍ରେ ବହୁତ ରାଶି ସେଇ ରାଶିର ବ୍ୟକ୍ତି ବିଶେଷ ମାନେ ଋଣ କରୁଥିବେ। ଟିକେ ସତର୍କ ରହିବା ନିହାତି। ଯଦି ସମୟ ଭଲ ଥିବ ତ କରୁନଥିବେ, ବା ସମୟ ଖରାପ ଥିଲେ ବେଶୀ ବଢ଼େଇ ଦିଏ ଋଣର ପରିମାଣକୁ। ମୁଁ ପ୍ରତ୍ୟେକ ସମୟ ନଷ୍ଟ କରିବିନି, ସେ ରାଶି ଗୁଡ଼ାକ କହି ରଖିବି। 1 ନମ୍ବର ରାଶି ଆସିବ ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ହି ସୌକିନ ପ୍ରିୟ, ଆଉ ବହୁତ ଲଗେଇବା ପିନ୍ଧିବା ଖାଇବାଠୁ ଆରମ୍ଭ କରିକି ପାଖରେ ପଇସା ନଥିଲେ ମଧ୍ୟ ବି କରଜ କରି ଖର୍ଚ୍ଚ କରିଦେବେ। ସେମାନଙ୍କର ଗୋଟେ ବାଲାନ୍ସ ନଥାଏ, ତ ସେଥିଲାଗି ଋଣ କରନ୍ତି। ଏହା ମାନେ ନୁହେଁ ଯେ ପୁରା ଋଣରେ ବୁଡ଼ିଯାଆନ୍ତି, କିନ୍ତୁ ସମୟ ଏମିତି ଆସେ ଯେତେବେଳେ ଖରାପ ସମୟ ଗୋଟେ ଚାଲେ, ତ ସେଭିଂ ପାର୍ଟଟା ବହୁତ କମ୍ ଥାଏ, ଯେଉଁଟା ସେମାନେ ଋଣକୁ ବେଶୀ ବଢ଼ାଇ ଦିଅନ୍ତି। ସେମିତି ବୃଷ ରାଶି, ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ସେ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଋଣ କରନ୍ତି, ଅର୍ଥାତ୍ ଲଗେଇବା ପିନ୍ଧିବା ଖାଇବା, ଭଲ ଗାଡ଼ି ଧରିବା, ଭଲ ଘରେ ରହିବା, ଏସବୁ ଅଭିଳାଷ ପଛରେ ଗୋଡ଼େଇକି ଯଦି 10 ଟଙ୍କା ଇନକମ୍ ଥିବ, ଆୟ ଥିବ, 15 ଟଙ୍କା ବ୍ୟୟ କରିଦିଅନ୍ତି। ତ ଏ ସୌଖିନ ପ୍ରିୟ ଥାନ୍ତି ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ତ ସେମାନେ ଖର୍ଚ୍ଚକୁ ନିୟନ୍ତ୍ରଣାଧୀନ କରିପାରନ୍ତିନି, ତ ଯେଉଁଟାକି ମ୍ୟାନେଜେବୁଲ୍ ହେଇପାରେ, ତାଙ୍କର ନିୟନ୍ତ୍ରଣାଧୀନ କରିପାରନ୍ତି, କିନ୍ତୁ ଗୋଟେ ଏକ୍ଜାକ୍ଟଲି ସମୟ ଆସିଯାଏ ଯେତେବେଳେ ଖରାପ ସମୟ ପଡ଼ିଯିବ ଜାତକରେ, ସେଇଟା କଣ୍ଠାଗତ ହେଇଯିବ, ଅର୍ଥାତ୍ କଷ୍ଟଦାୟକ ରହିଯିବ। ତ ମୁଁ ସେଥିଲାଗି କିଏ ରଖିବି ପ୍ରତ୍ୟେକଟି ବୃଷ ରାଶିର ବ୍ୟକ୍ତି ବିଶେଷ ମହିଳାମାନଙ୍କୁ ସେମାନେ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣାଧୀନ କରିବେ। ତ ଏଇଟା କହିବା ଋଣୀ ରାଶି ବୋଲି ନିଶ୍ଚିତ ରୂପେ ଆମେ କହିପାରିବା, ଋଣ କରନ୍ତି ବୋଲି କୁହାଯାଇପାରିବ। ସେମିତି ତୃତୀୟ ରାଶି ସିଂହ ରାଶି। ସିଂହ ରାଶି 10 ଟଙ୍କା ଆୟ ଥିଲେ 15 ଟଙ୍କାର ଯୋଜନା କରି ବସିବ। ଏମିତି ଋଣ ବି କରିବାକୁ ପଡ଼େ ସେ ରାଶି ବ୍ୟକ୍ତି, କିନ୍ତୁ ତାଙ୍କୁ ଅତିକ୍ରମ କରିବା, ଋଣ ସୁଝିବାର କାପାସିଟି ସେମାନଙ୍କର ଥାଏ। ଆଜି ପ୍ରଶ୍ନ ଗୋଟେ ସତର୍କ କରିବେ ସେ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଟିକେ ଭାବିଚିନ୍ତି ମଧ୍ୟ ବି ଋଣ କରିବେ, କାହିଁକିନା ସେ ରାଶି ବେଶୀ ଋଣ କରିବାକୁ ପସନ୍ଦ କରିଥାନ୍ତି। ଏତତ୍ ସହିତ ସେମିତି ଦେଖିବା ବିଛା ରାଶି ଗୋଟେ ରାଶି, ତାଙ୍କ ସେଭିଂ ପାର୍ଟ ଯେତିକି ଥିବ, ବ୍ୟୟର ପରିମାଣଟା ବହୁତ ଥାଏ, ଆଉ ସେମାନେ ବହୁତ ଋଣ କରିବା ପସନ୍ଦ କରନ୍ତି। କାହିଁ କରନ୍ତି? ଯେଉଁ ଦେବେନି କାହାକୁ, ଅଯଥା ଋଣ କରନ୍ତିନି। ତାଙ୍କର ଟିକେ ମାନସିକ ସ୍ତରରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିକି ଋଣ କରନ୍ତି ବିଛା ରାଶି ବ୍ୟକ୍ତି ବିଶେଷ ମାନେ। ସେମିତି ଆମେ ଯଦି ଆଉ ଗୋଟିଏ ରାଶି ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ସେମାନେ ବି କିଛି ଋଣ କରନ୍ତି ବା ଋଣ ପାଇଁ ବେଶୀ ବିବ୍ରତ ହୁଅନ୍ତି, ଚିନ୍ତିତ ହୁଅନ୍ତି, କିନ୍ତୁ ସେମାନଙ୍କର ମ୍ୟାନେଜେବୁଲ୍, ସେଇଟା ନିୟନ୍ତ୍ରଣାଧୀନ ରହିଥାଏ। ଆପଣ ଏଠି ପ୍ରଶ୍ନ ଗୋଟେ, ଋଣ କଲେ ପ୍ରତିକାର କ'ଣ କରିବା? ପ୍ରତିକାରକୁ ଯିବାନି, ଆମେ ପ୍ରଥମେ ଚିନ୍ତା କରିବା ଋଣ କରିବା ନାହିଁ, ଅଯଥା ଖର୍ଚ୍ଚ କରିବା ନାହିଁ। ମୋର କହିବା ଉଦ୍ଦେଶ୍ୟ ହେଉଛି ଜ୍ୱର ହେଇନି ଔଷଧ ଖାଇବି ନାହିଁ, ଜ୍ୱର ହେଲେ ଔଷଧ ଖାଇବି, ଅର୍ଥାତ୍ ମୁଁ ଜ୍ୱର ହେବାକୁ ଦେବି ନାହିଁ। ଅର୍ଥାତ୍ ମୁଁ କାହିଁ ଋଣ କରିବାକୁ ଯିବି? ତ ମୋ ପ୍ରତିକାର ଆବଶ୍ୟକ ନାହିଁ ମୋର। ମୁଁ ନିୟନ୍ତ୍ରଣାଧୀନ ରହିବି, ସତର୍କ ରହିବି, ମୋର ଆବଶ୍ୟକ ଯେତିକି ଇନକମ୍ ସେତିକି ଆୟକୁ ବ୍ୟୟ କରିବି। ଏସବୁ ପ୍ରତି ଧ୍ୟାନ ଦେଲେ ଦେଖିବେ ଋଣ ବିଶେଷ ବଢ଼ିବ ନାହିଁ। ମୁଁ ସିଏ କଲା, ଇଏ କଲା ଭାବି ଯଦି ମୁଁ ଆଗକୁ ବଢ଼ିବି, ବେଶୀ ଋଣ ହେଇଯିବି।
ଋଣ କରିବାରୁ କେମିତି କ'ଣ ସହଜ ଭାବରେ ବର୍ତ୍ତି ହେବ ସେ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେଉଁ ରାଶି ଗୁଡ଼ିକ ଋଣରୁ ବର୍ତ୍ତିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଯେମିତି କହିଲେ ସେଇ ଉପାୟ ଗୁଡ଼ିକୁ ଆପଣେଇଲେ ଋଣ କରିବାରୁ ବର୍ତ୍ତି ଯାଇପାରନ୍ତି, ପରିସ୍ଥିତି ଭଲ ରହିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।